ଫ୍ରେଣ୍ଡସ୍, ଦେଖନ୍ତୁ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ, ଯାହାର କି ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଓନ୍ଲି 10th pass ମଧ୍ୟ ରହିଛି। ଯଦି ଆପଣ ଦଶମ କ୍ଲାସ୍ ପାସ୍ କରିଛନ୍ତି, ଯଦି ଆପଣଙ୍କୁ ଏଜ୍ ହେଉଛି 18 ବର୍ଷ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତା ସହିତ +2 ପାସ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ ଭେକେନ୍ସି ରହିଛି। ଯେଉଁମାନେ +2 କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତା ସହିତ ଗ୍ରାଜୁଏଟ୍ ଲେଭେଲ୍ ପୋଷ୍ଟ ମଧ୍ୟ ଭେକେନ୍ସି ରହିଛି। ଯେଉଁମାନେ ଗ୍ରାଜୁଏସନ୍ ମାନେ ବ୍ୟାଚଲର୍ସ ଡିଗ୍ରୀ ଏନି ଷ୍ଟ୍ରିମ୍ରେ କମ୍ପ୍ଲିଟ୍ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତେବେ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯଦି ଆପଣ ଦଶମ ପାସ୍ କରିଛନ୍ତି କିମ୍ବା +2 ପଢ଼ୁଛନ୍ତି କିମ୍ବା ଯେଉଁମାନଙ୍କର ଗ୍ରାଜୁଏସନ୍ କଣ୍ଟିନ୍ୟୁ ରହିଛି କିମ୍ବା କମ୍ପ୍ଲିଟ୍ ହୋଇସାରିଛି, ସମସ୍ତେ ଏହି ଭେକେନ୍ସିଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ମଧ୍ୟ ଜାଣି ରଖନ୍ତୁ, ଟୋଟାଲ୍ ଉପରେ ରହୁଛି 2065 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ସମସ୍ତେ ଆପ୍ଲାଏ ମଧ୍ୟ କରିନେବେ। ତା ସହିତ ଜାଣି ରଖନ୍ତୁ, ଯେଉଁମାନେ କି SC, ST କିମ୍ବା PH, ତା ସହିତ ଓମେନ୍ସ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଯଦି ଆପଣ ଫିମେଲ୍ସ ରହୁଛନ୍ତି, UR ହୁଅନ୍ତୁ କିମ୍ବା OBC candidates ହୁଅନ୍ତୁ, ଯଦି ଆପଣ ଝିଅ ଅଟନ୍ତି, ଫିମେଲ୍ ରହୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ମାନେ ଯେଉଁ ଭେକେନ୍ସିଟା ଆସିଛି SSC ତରଫରୁ, ଏହାକୁ ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ ଆପଣମାନେ ଭିଜିଟ୍ କରିବେ। ଦେଖିବେ, ଯେଉଁ SSC ତରଫରୁ 2065ଟି ପୋଷ୍ଟ ଭେକେନ୍ସି ଆସିଛି, ଏହାର କମ୍ପ୍ଲିଟ୍ ମେନସନ୍ କରିଦେଇଛି। ତାକୁ ଥରୁଟିଏ ପଢ଼ି ନେବେ ଏବଂ ତାକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ରହିଛି, ସେପରି ଡାଉନଲୋଡ଼ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଏବଂ କହି ରଖୁଛି, ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା'ର ଭିଡ଼ିଓ ମଧ୍ୟ ରହିଛି। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ। ସେଇ ଭିଡ଼ିଓଟାକୁ ଦେଖିକି ଆପଣ step by step online apply ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସିର ଡିଟେଲ୍ସ କ'ଣ ସବୁ ରହିଛି। ତେଣୁ ଆପଣ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏ ଯେଉଁ ଭେକେନ୍ସି ଆସିଛି, ଏହାର କମ୍ପ୍ଲିଟ୍ ଆନାଲିସିସ୍ କରିବା। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ ଆପଣ ଆମକୁ କମେଣ୍ଟସ୍ କରିକି ପଚାରିପାରିବେ। ତେବେ ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ହିଁ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଏଲିଜିବୁଲ୍ ରହିବେ, ମାନେ ଆପ୍ଲାଏ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟର ନେମ୍ଟା ଦେଖନ୍ତୁ, selection post phase 10 ପାଇଁ ହିଁ ଭେକେନ୍ସି ରହିଛି, ଠିକ୍ ଅଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ପୂର୍ବରୁ ମଧ୍ୟ କହିସାରିଛି କି 2065ଟି ପୋଷ୍ଟ ଭେକେନ୍ସି ରହିଛି ଅଲ୍ ଇଣ୍ଡିଆ ବେସିସ୍ରେ, ଠିକ୍ ଅଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଏବଂ ଯଦି ଆପଣ ଅନଲାଇନ୍ ଆପ୍ଲାଏର ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି, ଆପଣ ଅନଲାଇନ୍ ଆପ୍ଲାଏର ଭିଡ଼ିଓ ମଧ୍ୟ ଦେଖିନେବେ ଏବଂ ନିଜେ ମଧ୍ୟ ଆପଣ ଚାହିଁଲେ ମୋବାଇଲ ଫୋନ୍ରେ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ। ସେହିପରି ନେକ୍ସଟ ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 12 ମଇ 2022ରୁ, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖିପାରୁଥିବେ, 13 ଜୁନ୍ 2022 ରହୁଛି। ଏବଂ ଜାଣି ରଖନ୍ତୁ, ଯଦି ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଯଦି ଆପଣଙ୍କ ଆପ୍ଲିକେସନ୍ ଫର୍ମରେ କିଛି ମିଷ୍ଟେକ୍ ଆପଣ ଫିଲ୍ଅପ୍ କରିଦେଇଛନ୍ତି, ତାକୁ ମଧ୍ୟ ଆପଣ କରେକ୍ସନ୍ କରିପାରିବେ। ଏବଂ ଆମେ ମଧ୍ୟ ଅନଲାଇନ୍ ଆପ୍ଲାଏର ଭିଡ଼ିଓ କରିଦେବୁ, ଆପଣ ଦେଖିକି ଆପ୍ଲାଏ ମଧ୍ୟ କରିନେବେ, କିଛି ଭୁଲ ମଧ୍ୟ ହେବନି। ଏବଂ ଦେଖିନିଅନ୍ତୁ, ଯଦି ବି କିଛି ଭୁଲ ରହିଯାଏ ଆପ୍ଲାଏ ଟାଇମ୍ରେ।
ତେବେ ଆପଣ ତାକୁ କରେକ୍ସନ୍ ମଧ୍ୟ କରିପାରିବେ। ଡେଟ୍ଟା ମନେ ରଖନ୍ତୁ, 20 ଜୁନ୍ 2022ରୁ 24 ଜୁନ୍ 2022 ମଧ୍ୟରେ ଆପଣ ତାକୁ ଠିକ୍ କରିପାରିବେ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ଟା ରହିବ, ଯାହାକି ଟେଣ୍ଟାଟିଭ୍ ଡେଟ୍ଟା ମଧ୍ୟ ମେନସନ୍ ରହିଛି, ଅଗଷ୍ଟ 2022ରେ ଆପଣଙ୍କର ଏକ୍ଜାମ୍ଟା ରହିବ। ଏବଂ ଆପଣ ମଧ୍ୟ ଜାଣି ରଖନ୍ତୁ, ଜବ୍ର ଲୋକେସନ୍ଟା ରହୁଛି ଏକ୍ରସ୍ ଇଣ୍ଡିଆ, ଯାହାକି ବହୁତ ଭଲ ରହୁଛି। ଏବେ ଆସନ୍ତୁ ଜାଣିନେବା କି ଯେଉଁ ଭେକେନ୍ସି ଆସିଛି, ଏଥିପାଇଁ ଏଜ୍ ଲିମିଟ୍ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ପ୍ରଥମରେ ଦେଖିପାରୁଥିବେ, କାଲକୁଲେସନ୍ ଡେଟ୍ ଆପଣ ଜାଣି ରଖନ୍ତୁ 1 ଜାନୁଆରୀ 2022 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ ରହୁଛି। ତେଣୁ ଏ ଭେକେନ୍ସି ପାଇଁ ଯଦି ଆପଣ 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏହା ବ୍ୟତୀତ ଆପଣ ମଧ୍ୟ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC, ST କିମ୍ବା OBC କିମ୍ବା PH candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଯଦି ଆପଣଙ୍କ ମନରେ ଏଜ୍ ଲିମିଟ୍କୁ ନେଇ କିଛି ବି କୋଶ୍ଚିନ୍ ରହୁଛି, ତେବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଆମକୁ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ଯଦି ଆପଣ ଆପ୍ଲାଏ କରିବା କି ନାହିଁ, ଯଦି ବି ଡାଉଟ୍ ରହୁଛି, ତେବେ ଆପଣ ନିଜର ଡେଟ୍ ଅଫ୍ ବାର୍ଥଟିକୁ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ମୁଁ ଆପଣମାନଙ୍କୁ ରିପ୍ଲାଏ ମଧ୍ୟ କରିଦେବି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ ଜଣେ UR କିମ୍ବା OBC ଏବଂ ବଏଜ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ମନେ ରଖନ୍ତୁ ଫାର୍ଷ୍ଟ ଯଦି ଆପଣ UR କିମ୍ବା OBC ପୁଅ ଅଟନ୍ତି, ତେବେ ହିଁ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ବାକି ସବୁ ଫ୍ରିରେ ଆପ୍ଲାଏ କରିବେ। ଯେମିତିକି SC, ST, PH, women's candidates ସମସ୍ତେ ଫ୍ରିରେ ଆପ୍ଲାଏ କରିବେ। କିନ୍ତୁ ଆମର ଯେଉଁ UR and OBC boys କ୍ୟାଣ୍ଡିଡେଟ୍ସମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ଏବଂ ଯେଉଁ ପେମେଣ୍ଟ କାଟିବେ 100 ଟଙ୍କା, ଆପଣ ପେମେଣ୍ଟର ମୋଡ଼ଟା ଜାଣି ରଖନ୍ତୁ, ସେହି ଅନଲାଇନ୍ ଆପ୍ଲାଏ ଟାଇମ୍ରେ, ମାନେ ଅନଲାଇନ୍ ମାଧ୍ୟମରେ ହିଁ ଆପଣ ପେମେଣ୍ଟ କାଟିପାରିବେ। ଠିକ୍ ଅଛି। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏହିପରି ଅଧିକ ଜବ୍ ରିଲେଟେଡ଼୍ ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତେବେ ୱେବସାଇଟ୍ ମଧ୍ୟ ରହୁଛି, ଆପଣ ଭିଜିଟ୍ କରନ୍ତୁ odishajobnews.com, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଦେଖନ୍ତୁ, ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ପ୍ରାଇଭେଟ୍ ଜବ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ସହ ଆପଣ ଡେଲି ବେସିସ୍ରେ ଅପଡ଼େଟ୍ ମଧ୍ୟ ରୁହନ୍ତୁ। ତା ସହିତ ଆପଣ ଗୁଗୁଲରେ ମଧ୍ୟ ଭିଜିଟ୍ କରିପାରିବେ www.odishajobnews.com। ଦେଖିବେ, ପ୍ରତିଦିନ ଜବ୍ର ଅପଡ଼େଟ୍ ମଧ୍ୟ ହୋଇଥାଏ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ SSCର ଅଫିସିଆଲ୍ ୱେବସାଇଟ୍ ଆପଣ ମଧ୍ୟ ସମସ୍ତେ ଜାଣିଥିବେ, ସାଇଟ୍ଟା ରହୁଛି ssc.nic.in ରହିଛି, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଜାଣି ରଖନ୍ତୁ, SC category ପାଇଁ ରହୁଛି 248 ଗୋଟି ପୋଷ୍ଟ ଭେକେନ୍ସି ଥିବାବେଳେ ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 121 ପୋଷ୍ଟ ଭେକେନ୍ସି ରହୁଛି। ଏବଂ ନେକ୍ସଟ ଦେଖନ୍ତୁ, OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 599 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ଅନରିଜର୍ଭ ପାଇଁ ରହୁଛି 915 ଗୋଟି ପୋଷ୍ଟ ଭେକେନ୍ସି ରହୁଛି ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 50ଟି ପୋଷ୍ଟ ଭେକେନ୍ସି ରହୁଛି। ଏହା ବ୍ୟତୀତ PH candidates, OS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ ଡିଟେଲ୍ସ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମେନସନ୍ କରିଦେଇଛି, ଆପଣ ଚେକ୍ ମଧ୍ୟ କରିନେବେ। ଭେକେନ୍ସି ଡିଟେଲ୍ସ ମୁଁ କମ୍ପ୍ଲିଟ୍ ଭାବରେ ମେନସନ୍ କରିଦେଇଛି। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ମାଗିଛି। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି। ପ୍ରଥମେ ଦେଖନ୍ତୁ, ମାଟ୍ରିକ ଲେଭେଲ୍ ପାଇଁ ମଧ୍ୟ ଭେକେନ୍ସି ରହିଛି। ତେଣୁ ଯଦି ଆପଣ ଜାଣି ରଖନ୍ତୁ, ମିନିମମ୍ 10th class pass କରିଛନ୍ତି ଏବଂ ଆପଣଙ୍କୁ 18 ବର୍ଷ ହେଉଛି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଠିକ୍ ଅଛି। ସେପରି ସେକେଣ୍ଡ ଦେଖନ୍ତୁ, ଇଣ୍ଟରମିଡ଼ିଏଟ୍ ମଧ୍ୟ ରହିଛି। ଯଦି ଆପଣ +2 କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ଗ୍ରାଜୁଏସନ୍ ଲେଭେଲ୍ ପାଇଁ ମଧ୍ୟ ଭେକେନ୍ସି ରହିଛି। ଯଦି ଆପଣ ଗ୍ରାଜୁଏଟ୍ ଡିଗ୍ରୀ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଏନି ଡିସିପ୍ଲିନ୍ରେ, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତେବେ କ୍ୱାଲିଫିକେସନ୍ଟା ପୁଣି ଥରେ କହି ରଖୁଛି, ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍। ଯେଉଁମାନେ +2 କରୁଛନ୍ତି କିମ୍ବା କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍। କିମ୍ବା ଯେଉଁମାନଙ୍କର ଗ୍ରାଜୁଏସନ୍ କଣ୍ଟିନ୍ୟୁ ରହିଛି କିମ୍ବା କମ୍ପ୍ଲିଟ୍ ହୋଇସାରିଛି କିମ୍ବା ଏବୋଭ୍ ରହିଛନ୍ତି, ଯେଉଁମାନେ PG କରୁଛନ୍ତି କିମ୍ବା କମ୍ପ୍ଲିଟ୍ ହୋଇସାରିଛି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଦେଖିବାକୁ ଗଲେ ଯେଉଁ SSC ତରଫରୁ ଭେକେନ୍ସି ଆସିଛି, all candidates, both male and female, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ, ଯେହେତୁ ମିନିମମ୍ କ୍ୱାଲିଫିକେସନ୍ଟା ଓନ୍ଲି 10th pass ହିଁ ମାଗିଛି। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ଟା ମେନସନ୍ ରହୁଛି, there will be three separate computer based examination। ଯେମିତିକି ତିନୋଟି ଷ୍ଟେଜ୍ ରହୁଛି, ମାଟ୍ରିକ ପାଇଁ ରହୁଛି, ଇଣ୍ଟରମିଡ଼ିଏଟ୍ ପାଇଁ ରହୁଛି, ଗ୍ରାଜୁଏସନ୍ ଲେଭେଲ୍ ଅନୁସାରେ ଆପଣଙ୍କର ଏକ୍ଜାମିନେସନ୍ଟା ରହିବ। ଏପରି ତିନୋଟି ଷ୍ଟେଜ୍ ରହୁଛି। ଯେମିତିକି ଦେଖିପାରୁଥିବେ, ଅବଜେକ୍ଟିଭ୍ ଟାଇପ୍ ଏବଂ MCQ, multiple choice ହିଁ କ୍ୱେଶ୍ଚିନ୍ ରହିବ, ଯେମିତିକି ଆପଣଙ୍କ 10th, 12th ଏବଂ ଗ୍ରାଜୁଏସନ୍ ଲେଭେଲ୍ ଅନୁସାରେ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ଦି ଏକ୍ଜାମିନେସନ୍ ଡ୍ୟୁରେସନ୍, ଟାଇମ୍ ଡ୍ୟୁରେସନ୍ଟା ଜାଣି ରଖନ୍ତୁ, 60 ମିନିଟ୍ ହିଁ ସମୟସୀମା ରହିବ। ଏବଂ ଜାଣି ରଖନ୍ତୁ, there will be negative marking ମଧ୍ୟ ରହୁଛି। ଜାଣି ରଖନ୍ତୁ, 0.50 ନେଗେଟିଭ୍ ମାର୍କିଂ ମଧ୍ୟ ରଖାଯାଇଛି।
ତାପରେ ନେକ୍ସଟ ଦେଖନ୍ତୁ, ସ୍କିଲ୍ ଟେଷ୍ଟ ରହୁଛି, ଯେମିତିକି ଟାଇପିଂ ରହିବ, ତାପରେ ଆପଣଙ୍କର ଡାଟା ଏଣ୍ଟ୍ରି ରହୁଛି, କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ, ଏସବୁ ଆପଣଙ୍କର ରହିଛି ସ୍କିଲ୍ ଟେଷ୍ଟ। ଏବେ ଆସନ୍ତୁ ଜାଣିନେବା କି ଏକ୍ଜାମ୍ ପ୍ୟାଟର୍ନ କ'ଣ ସବୁ ଡିଟେଲ୍ସ ରହିଛି, ମାନେ କେଉଁ ସବୁ ବିଭାଗର କ୍ୱେଶ୍ଚିନ୍ ସବୁ ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସରୁ ଆସିବ, 25ଟି କ୍ୱେଶ୍ଚିନ୍ ଆସିବ, କିନ୍ତୁ 50 ମାର୍କ ରହିଛି। ସେପରି ସେକେଣ୍ଡରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ମଧ୍ୟ 25ଟି କ୍ୱେଶ୍ଚିନ୍ ଆସିବ, 50 ମାର୍କ ରହିଛି। 3 ନମ୍ବରରେ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରୁ ମଧ୍ୟ 25ଟି କ୍ୱେଶ୍ଚିନ୍ ଆସିବ ଏବଂ 50 ମାର୍କ ରହୁଛି। ସେପରି 4 ନମ୍ବରରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ ମଧ୍ୟ 25ଟି କ୍ୱେଶ୍ଚିନ୍ ଆସିବ ଏବଂ 50 ମାର୍କ ରହୁଛି। ଏପରି ଟୋଟାଲ୍ ଉପରେ ଆପଣ ଜାଣି ରଖନ୍ତୁ, 100ଟି କ୍ୱେଶ୍ଚିନ୍ ରହୁଛି, କିନ୍ତୁ 200 ମାର୍କ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଅଦର ଷ୍ଟେପ୍ ଗୁଡ଼ାକ ମଧ୍ୟ ମେନସନ୍ ରହିଛି, ଆପଣ କ୍ଲିୟର ହୋଇଯିବେ। ଯେମିତିକି ଫୁଲ୍ ମାର୍କଟା ରହୁଛି, 200 ମାର୍କ ରହୁଛି। ନମ୍ବର ଅଫ୍ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ଆସିବ, 100ଟି କ୍ୱେଶ୍ଚିନ୍ ଆସିବ, 200 ମାର୍କ ରହୁଛି। ଟାଇମ୍ ଡ୍ୟୁରେସନ୍ ଜାଣି ରଖନ୍ତୁ, 60 ମିନିଟ୍ ଆପଣଙ୍କୁ ସମୟସୀମା ରହିବ। ସେପରି କ୍ୱେଶ୍ଚିନ୍ର ଟାଇପ୍ ମଧ୍ୟ ଜାଣି ରଖନ୍ତୁ, ଅବଜେକ୍ଟିଭ୍ ରହିବ, ମାନେ ଗୋଟେ ଆପଣଙ୍କର MCQ, multiple choice ହିଁ କ୍ୱେଶ୍ଚିନ୍ ରହିବ। ଗୋଟେ କ୍ୱେଶ୍ଚିନ୍ ଥିବ, ତାର ଚାରିଟି ଯାକ ଅପସନ୍ ଥିବ, ସେଇ ଅପସନ୍ ମଧ୍ୟରେ ଆପଣ ସଠିକ୍ ଆନ୍ସର୍ଟାକୁ ଚୁଜ୍ କରିବେ। ଠିକ୍ ଅଛି, ଏପରି ଆପଣ ମଧ୍ୟ ଜାଣିଥିବେ, ବିଭିନ୍ନ ଏକ୍ଜାମ୍ ସବୁ ଦେଇଛନ୍ତି। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ର ମୋଡ଼୍ ଯଦି ଆମେ ଦେଖିବା, ତେବେ ଅନଲାଇନ୍ ମାଧ୍ୟମରେ ରହିବ, ଯେମିତିକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ହେବ। ତେବେ ଏହା ଥିଲା ଫ୍ରେଣ୍ଡସ୍, SSC ତରଫରୁ ଆସିଥିବା 2065 ଗୋଟି ପୋଷ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ। ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ ଏବଂ କେମିତି ଆପ୍ଲାଏ କରିବେ ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମଧ୍ୟ ଆମେ ଆପଣମାନଙ୍କ ପାଇଁ ଆଣିଦେବୁ, ଯାହାର କି ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ମିଳିଯିବ। ଆପଣ ତାକୁ ଦେଖିନେବେ ଏବଂ ନିଜେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ ଏବଂ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ। ଆପଣ ଚାହିଁଲେ ନିଜର ମୋବାଇଲ ଫୋନ୍ରେ ମଧ୍ୟ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ, ଯାହାର କି ଭିଡ଼ିଓ ଆପଣମାନଙ୍କୁ ଆମେ ଖୁବ୍ ଶୀଘ୍ର ଅପଡ଼େଟ୍ ମଧ୍ୟ ଦେଉଛୁ। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।